ଧରି ମା କାଟି ପକା ତୁ ଦୁଃଖ, କାଟି ପକା ତୁ ଦୁଃଖ। ଖିନାଗି ଖର ତୋର ନେତି ମା ଆମ ଶରଣ ରଖ। ଆଉ ଗୁରୁ ଗୁରୁଜନ ବନ୍ଧୁଛୁ ଯେ ହେ ଶୋଭାଜନ ଆହେ ବିଦୁ ସଜନ। ମା ଭଉଣୀକୁ ବନ୍ଧୁଛୁ ଯେ ସର୍ବ ଗୋପୀ ସକଳ। ଗ୍ରାମ ଦେବା ଦେବୀ ବନ୍ଧୁଛୁ ଯେ ତାକ ପୟରେ ଧାଇ ଅଷ୍ଟ ସଖୀକୁ ନେଇ। ଦୋଷ ଥିଲେ କ୍ଷମା କରିବ ମା ପାଦେ ଶରଣ ତଇ।
ଆଲୋ ରାଇ।
ଆଉ ସମୟ ଅଳ୍ପ ଲୋ ବଉଳ।
ନା ରାଇ।
ଚାଲ ଚଞ୍ଚଳ ମଥୁରା ହାଟକୁ ଚାଲିଯିବା ଲୋ ବଉଳ।
ହଁ ରାଇ।
ଆଜି ପରା ବଉଳେ
ମଥୁରା ହାଟ, ବଉଳେ ମଥୁରା ହାଟ।
ହାଟକୁ
ଯିବାର ପାଇଁ ଲଲଟର ମଠ। କେବଳ ମମତା ଦହିଲ ହାଟକୁ
କଣ କହୁଛି ଶୁଣ।
ଆଜ୍ଞା।
ତୁମେ ହେଲ ଗୋପାଙ୍ଗନା, ସମସ୍ତେ ଡୁଲକୁ ଡାଲକୁ ଚିକଣିଆ ଅଛ, ତେଣୁକରି ମୁଁ କାହାକୁ କିଛି କହିବିନି, ବୁଢା ହେବାକୁ ପଡିବ ମତେ ଆଜି। ତେଣୁ ଅପରୂପ ଲାବଣ୍ୟମୟୀ, ତେଣୁ ତୁମକୁ ଟିକେ ସମୟ ସ୍ୱଳ୍ପ, ଆମେ ସ୍ୱଳ୍ପ ଭିତ୍ତିକ ଯିବା, କିଏ କାହାର ଭାଗ ଜମି ବାଡି ନେଇଯାଉନାହାନ୍ତି।
ଆଜ୍ଞା।
ତେଣୁ ଆଲବମ ଗାଇବ, ତୁମକୁ ଦେବି ସୁଯୋଗ, କିନ୍ତୁ ଟିକେ ଅପେକ୍ଷା କର। ମୁଁ ତ ଆଲବମ ଦେବାଟା ଭଲ ପାଏ ନା, ନିହାତି ଭାବରେ ଦୀପ ଦିଏ। ଏ ମ୍ୟୁଜିକ ଅପରେଟର ଭାଇ, ତମର ଇଲେକ୍ଟ୍ରିସିଆନକୁ ଡାକ, ଏଇଟା କରେଣ୍ଟ ମାରୁଛି ଦିଟା ଆଗ, ତାର କିଛି ପ୍ରତିକାର କର। ଆଲବମ ଗାଇ ତମେ ଗୋଟେ କାମ କର, ପୁରାତନ ଶୈଳୀରେ ତମେ ଯମୁନା କୂଳରେ ପହଞ୍ଚ, ଧରିନିଅ ପହଞ୍ଚିଗଲ, ଡାକ ଅପର ପକ୍ଷ କର।
ଆଜ୍ଞା। ଆଉ ଯମୁନା କୂଳେ ମିଳନ୍ତି, ଆଉ ଦେଖଲ ଯମୁନା ପୋଖର ବଢୁଛି, ଆଉ ଦେଖଲ ଯମୁନା ପୋଖର ବଢୁଛି, ବଢି ଦେଖି ଲାଗେ ଭୀତି, ସଙ୍ଗାତେ ସଙ୍ଗାତେ କେଉଁ ପରି ହେବା ପାର ବଉଳେ ବଉଳେ।
ଆଉ ଦେଖାଲ ଯମୁନା ପୋଖର ଆଗରେ ବଉଲା, ଦେଖିଲ ଦେଖିଲ, ସେ ପ୍ରବଳ ଗତିରେ କେମିତି ଯମୁନା ନଦୀ ବଢି ଆସୁଛି।
ଅଲ ବଉଳେ। ହେଇ ପତରେ ଛୁଙ୍କଟେ ହେଇଯାଉ।
ଆଲୋ ଏ ବଉଳା, ଏମିତି ପ୍ରବଳ ଗତିରେ ଯମୁନା ନଦୀ ବଢିବାଟା ମୁଁ କେବେ ଦେଖିନି ଗୋ ବଉଳା।
ଆଉ ଆଜି ମାରିକି ଟିକେ ଠାଇ କରିଦେବି।
ଗୋପାଙ୍ଗନା ମାନେ ସହଜେ ଶୀତୁଆ,
ହଉ ସାରେ,
ଆଜ୍ଞା।
ନିଦ ପଡି ଆସିଲେଣି ଦର୍ଶକ ମାନଙ୍କର। ତମେ ଏମିତି ଗୋଟେ ଆଲବମ ଆଣ ଯେମିତି ନିଦ ଭାଙ୍ଗିବା ଦରକାର।
ଡାକୁଛି।
ଡାକୁ ଗପ ବହୁ ହେନ ବାବାହି ଆଣିବୁ, ପାର କରିଦେଲେ
ଯିବୁରେ ମଥୁରାପୁର।
ତାଳ, ୟା ପରେ ତାଳ ଦବ ରାଧା। ତାଳ ତାଳ।
ଡାକୁ ଗପ। ଆଗ ହେ ନାଉରି ଭାଇ ଗୋ, ଡାକୁ ଗପ ଗଇ। ଡାକୁ ଗପ ଗଇ, ଆଗ ହେ ନାଉରି ଭାଇ ଗୋ, ଡାକୁ ଗପ ଗଇ। ପାର କରିଦେଲେ ଯିବ, ପାର କରିଦେଲେ ଯିବ ମଥୁରା ପଣି ଡାକୁ ଗପ ଗଇ। ଆଗ ହେ ନାଉରି ଭାଇ ଗୋ,
ଆରେ ବୁଢ଼ା।
ଡାକୁ ଗପ ଗଇ।
ପୁରାତନ ଦଣ୍ଡ ଶୈଳୀ।
ଆଣ ଆଣରେ ନାବିକ ନବ, ଆଣ ଏଣେ ଆଣ ଆଣରେ ନାବିକ ନବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନବ। ଆମକୁ ପାର କରିବୁ, ଅଧିକ ପାଉଣା ଦେବୁ, ଅଧିକ ପାଉଣା ଦେବୁ। ଆମକୁ ପାର କରିବୁ, ଅଧିକ ପାଉଣା ଦେବୁ, ଅଧିକ ପାଉଣା ଦେବୁ। ଗୀତେ କହେ ଅନ୍ତର୍ଯାମୀ, ଗୀତେ କହେ ଅନ୍ତର୍ଯାମୀ, ଏଣେ ଆଣ ଆଣ ଆଣରେ ନାବିକ ନବ।
ଧନ୍ୟବାଦ। ନାବିକ ଆସ, ପେଣ୍ଡାଲ ଗୀତ ପଦେ, ତୁମର ପ୍ରବେଶ ଗୀତ ପଦେ, ଟିକେ ଆଗକୁ ଆଗକୁ ଯିବା ହେଲା, ଯେତେ ଶୀଘ୍ର 10 ମିନିଟ ଭିତରେ ପୁରା ସାର।
ଦୀନବନ୍ଧୁ ପ୍ରଭୁ ଜଗଦୀଶ।
ରାଧେ, ଦେଖ, ତୁମ କାହ୍ନୁ ତୁମ ପାଇଁ ଆଜି ଧୀବର ବେଶ ଧାରଣ କରିଛି। ଏ ରାଧେ, ତୁମେ ଯମୁନା କୂଳକୁ ଆସିବନି, ତୁମ କାହ୍ନୁ ତୁମକୁ ଜଗି ବସିଛି। ଧନରେ ଗରିବ ହୋଇପାରେ, ମନରେ ଗରିବ ନୁହେଁ। ଏ ରାଧା, ତୁମକୁ ମୁଁ ଭଲ ପାଉଥିବି, ଏ ଜୀବନଟା ଥିଲା ଯାଏ। ତୁମେ ଥରେ ଫେରି ଆସ, ଦେଖିବ ତୁମ କାହ୍ନୁ ତୁମକୁ କେତେ ବିକଳରେ ଖୋଜୁଛି। ଜୀବନର ଶେଷ ଦୀପ। ତୁମେ କଣ ହେ ବୁଢା ମୋର ପାଖକୁ ଆସ। ଶ୍ରୀ ଜଳନ୍ତା କି ଜୀବନର ଶେଷ ରାତି ତୁମ ସାଥେ ବନ୍ଧୁ ବିତ ତାକି ଜୀବନର ଶେଷ ଦୀପ ଶ୍ରୀପାୟରେ ଜଳନ୍ତା କି। ଜୀବନର ଶେଷ ରାତି ତୁମ ସାଥେ ବନ୍ଧୁ ବିତନ୍ତା କି। ସୁଖ ବି ନିଜର, ଦୁଃଖ ବି ନିଜର, ସାଥିରେ କରିଛି ଘର। ପାପ ବି ନିଜର, ପୁଣ୍ୟ ବି ନିଜର, ଚଲାଏ ମୋରା ସଂସାର। ସୁଖ ବି ନିଜର, ଦୁଃଖ ବି ନିଜର, ଚଲାଏ ମୋରା ସଂସାର। ପାପ ବି ନିଜର, ପୁଣ୍ୟ ବି ନିଜର, ସାଥିରେ କରିଛି ଘର।
ବେଦନାତ୍ମକ ପୁଅ, ବାଜା ଟିକେ କମ କର, ଗୀତ ପଦେ ପଦରେ ଯିବା।
ଆଜ୍ଞା।
ବେଦନାତ୍ମକ ଚିନ୍ତାଧାରାରେ ଭାବରସରେ ଭସଉଥିବା ଜଣେ ବୃଦ୍ଧ ନାବିକ ଅପର ପକ୍ଷରେ ବିରହାତ୍ମକ ସ୍ୱରରେ ଡାକୁଛନ୍ତି ନିଜର।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାହାକୁ ଡାକୁଛ?
ଆଜ୍ଞା, ମୋ ପ୍ରିୟ ରାଧାରାଣୀ କି ଡାକୁଛି।
ହଉ ବୁଢା ମଉସା, ତୁମେ ତମର ପ୍ରିୟ ରାଧାରାଣୀ କି ସେତିକି ଡାକ। ଏବେ ଗନ୍ତବ୍ୟ ପଥରେ ଆଗେଇ ଚାଲ। ମା ବାସାଳୀକୁ ସିଧା ବନ୍ଦାଣ କର, ପରିଚୟ ଦେଇକି ଅପର ପକ୍ଷକୁ ଡାକ। ଆଗକୁ ବଢିବା।
ଆଜ୍ଞା, ଗୋଟିଏ ପଦ ବୁଢା ନାଟକ ଗୀତ ଗାଇଥାନ୍ତି, ଗୋଟିଏ ପଦ ବେଶୀ ଗାଇବିନି।
ହଉ, ଗୋଟେ ପଦରେ ଗାଅ।
ହେ ମତେ କିଏ ସେ ନ ଜାଣେ ହୋ, ହେ ମତେ କିଏ ସେ ନ ଜାଣେ ହୋ, ଦେଖ ବାହାର ବୁଢା ଧୀବର, ମତେ କିଏ ସେ ନ ଜାଣେ ହୋ।
ହେଲେ ଲୁଗାପଟା କେତେ ଧୋଇବ ବୁଢୀ ମାଇକି? ମେଘ ବାବୁ, ଏତେ ହସାରା ମୋର ଝାଡା ମତେ କିଏ ସେ ନ ଜାଣେ ହୋ। ଏ ମତେ ଦେଖ ବାହାର ମୋର ବୁଢା, ମତେ କିଏ ସେ ନ ଜାଣେ ହୋ।
ଏଇ ବୁଢା ବୟସରେ ତୁମେ ଆହୁରି ଲୋଭ କରୁଛ?
ଆଜ୍ଞା, କଣ କରିବି?
ତମର ଏଇଟା ହେଲା ଅଭିନୟ। ମୁଁ କହିବି ବୁଢାରେ କେତେ ସୁନା ଚେନ୍ ଲଗେଇଛ, ମାଛ ବିକ୍ରି କର, ତଥାପି ତମର ଲୋଭ କଣ ପାଇଁ ଏତେ ସବୁ କର? ସିଧା ମାଙ୍କୁ ଡାକ।
ଆଜ୍ଞା, ଡାକୁଛି ମା। ଏ ମା, ଏ ପୁଅ, ରାଜାଟା ବୁଢା ହେଇଗଲା ବେଳେ ତାକୁ ପ୍ରଜା କରିଦେବା କି? ରାଜା ସବୁବେଳେ ରାଜା ନା। ଏ ମା, ଏ ବୁଢା ମୋର ତତେ 80 ବର୍ଷ ହେଲା ପୂଜା କରୁ, ତୁ ମୋ ରାଧାରାଣୀ କି ମୋ ଠାରୁ ହଜେଇ ଦେଇଛୁ ଯେ ମୁଁ ଖୋଜୁଥିଲି ମା। ମୋ ରାଧାରାଣୀ କି ମତେ ଆଣି ଦେଇଦେ। ତୋ ପାଦ ତଳେ ଧୀବର ନେହୁରା ହଉছিল ମା। ଏ ନୀତି ଦିନ ତୋର ପ୍ରତିଦିନ ପରା। ଏ ମା, ନୀତି ଦିନ ତୋର ପ୍ରତିଦିନ ପରା, ସଙ୍ଗ ସକାଳେ ପୂଜୁଥିଲ, ସଙ୍ଗ ସକାଳେ ପୂଜୁଛି। ଆଉ ନାଲି ନାଲି ଫୁଲ ନାଲି ଚୁଡ଼ି ଆଣି କିଲ, ନାଲି ନାଲି ଫୁଲ ନାଲି ଚୁଡ଼ି ଆଣି ମୋ ଗଗରେ ଦେଉଛି ଯେ ମାତା କରେ ଜୁହାର। ଏ ଦେଖ ମୁଁ ତୋର ବୁଢା ଧୀବର ମାତା କରେ ଜୁହାର। ଏ ଦେଖିବା।
ଅତି ସୁନ୍ଦର କଣ୍ଠ ଆଉ ଗାଇବାର ଭାବଧାରା ବି ଉନ୍ନତ ମାନର। ବହୁତ ବହୁତ ଧନ୍ୟବାଦ ନାବିକ ମହୋଦୟ। କିନ୍ତୁ ଭାବୁଛି ଏଇ ମଞ୍ଚ ବୋଧେ ମୋ ପାଇଁ ପ୍ରଥମ।
ନାଇଁ, ଆପଣ ବହୁତ ଥର ଦେଖିଛନ୍ତି, ହେଲେ ବୁଢା ବେଶରେ ଆଜି ଚିହ୍ନି ପାରୁନ।
ଓହୋ, ଚିହ୍ନି ପାରୁନି। ମୁଁ ବି ବୁଢା ହେଇଗଲି, ସମୟର ଅନୁପାତ, ଆଉ କଣ କରିବା। ଆଚ୍ଛା, ତୁମର ଯୋଉ ବିରହରେ ତୁମେ ବେଦନାତ୍ମକ ଭାବରେ ଭାବ ଦଉଥିଲ, ଅପର ପକ୍ଷରେ ସିଏ ବୋଧେ ଅପେକ୍ଷା କରିଛନ୍ତି, ତାଙ୍କୁ ଟିକେ ଦୃଷ୍ଟି ପକା।
କିଏ ଡାକୁଛ? ଏହି ବର ବୁଢାକୁ ଶୁନି।
ଭଗବାନପୁର ଗୋପୀମାନେ ମଞ୍ଚ
ଟିକେ ଜୋରର ଡାକ। ଏ ତମ ନଦୀରେ ପାଣି ପ୍ରବଳ, କିଣା ବୁଡି ଯାଉଛି, ଏ ଟିକେ ସକାଳ ଗୋ। ଏ ଘାଟିଆ ଝରା ଧୀବର, ଘାଟିଆ ଝରା ଧୀବର, କିଏ ଡାକୁଛି ହୋ ଘାଟିଆ ଝରା? ରେ ଉଜାଣି ବଢିଛି ନଦୀ, ଉଜାଣି ବଢିଛି ନଦୀ, ଉଜାଣି ବଢିଛି, ଜାଣି ବଢିଛି ନଦୀ, ଜାଣି ବଢିଛି ନଦୀ, ଜାଣି ବଢିଛି। ଆଉ କାତ କେଲୁଆର ମୋର ତଡ଼ି ନେଇଛି ଓ ଘାଟିଆ ଧରା ଗିରିଗିରିଆ। କିଲୋ ମୁଁ ନୁହେଁ ଘାଟ ଆନାଉରି, ନାମଟି ମୋର ଶ୍ରୀହରି, ନାମଟି ମୋର ଶ୍ରୀହରି।
ଭଗବାନପୁର ଗୋପୀମାନେ ଆସ ସିଧା ମଞ୍ଚକୁ।
କିରେ ମାଛ ମରା ମାରୁଛି ଘାଟିଆ ଧରା ଧୀବର। ନାବ କେଳି ରସେ ଚିତ୍ତ ଶ୍ରୀ ଗୁରୁ ପାଦେ ପ୍ରଦୀପ ଶ୍ରୀ ଗୁରୁ ପାଦେ। ଆଉ କୂଳେ କୂଳେ ମାଛ ମାରି ନାବ ପେଲୁଛି ଘାଟିଆ ଧରା। ଦିନ ମାସରେ କାଳ ବୈଶାଖୀରେ ଏ ଖଣ୍ଡି ପରେ କିଏ ଡାକଲ, ଖଣ୍ଡି ପରେ କିଏ ଡାକ କିଲୋ। ନୀତି ଦିନ ପରା ବେପାର ଯେପରି ଗନ୍ଧ କରୁନା, ପଚରା ଜିନିଷ ଭଳିଆ ଗନ୍ଧ। କିଲୋ ନୀତି ଦିନ ପରା ବେପାର ଯେପରି, ଏ ମତେ ତ ଲାଗୁଛି ଭୟ ଲୋ, ଫେର ଫେର ଘରକୁ। କହିଲ ଫେର ଫେର ଘରକୁ। ନଦୀ ଛିଡୁ ଆସିବ କାଲି କୁଲ, ଫେର ଫେର ଘରକୁ।
ଧୀରେ ଧୀରେ ଏ ଧୀରେ ଧୀରେ ନାବତର ବାହିଆଣରେ ଧୀରେ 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 ଧୀରେ। ଡାକୁଅଛୁ ଆମେ ଗୋପର ଗାଇ, ପାର କରିଦିଅ ଯମୁନା ନଈ। ଡାକୁଅଛୁ ଆମେ ଗୋପର ଗାଇ, ପାର କରିଦିଅ ଯମୁନା ନଈ। ଡରି କରୁଛୁ କାହିଁ ପାଇଁ ରେ? ଧୀରେ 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 ଧୀରେ। ନାମ ତୋର ବାହିଆଣରେ ଧୀରେ ଧୀରେ।
ଗୋପପୁର ଆମେ ଡାକୁଛୁ ଗୋ ଶୁଣ ନାଉରୀ
ଭାଇ, ଆଗୋ ନାଉରୀ ଭାଇ। ପାର କରିଦେଲେ ଯମୁନାରେ ମଥୁରା ଯିବୁ ଯାଇ। ଆଉ ଲଳିତା ବିଶାଖା ଆସିଛୁ ରେ ଯିବୁ ମଥୁରା ପୁର, ଆଗୋ ନାଉରୀ ପୁଆ। ପାର କରିଦେଲେ ଯମୁନାରେ ଯିବୁ ମଥୁରା ଗଡ଼।
ତମେ ଖାଲି ଇନ୍ଦୁମତୀ ଆଉ ଲଳିତା ଅଛି ତ ନା, ତମ ସାଙ୍ଗରେ ରାଧା ଅଛି?
ଗାଇଲେ ସରିବନି।
ଅଛି କି ନାହିଁ ରାଧା କହିଲେ ସିନା ପରଟା ଲାଇନ ଉପରେ ଯିବ, ଆଉ ନାହିଁ ମତର ଆମର ଏରା କଣ ହିନ୍ଦୀ ପଦ କି ନାହିଁ ମତର ଭାଗବତର ଲେଖା ହେଇଛି ହରିବଂଶରେ? ମୁଁ ତମକୁ ପଚାରୁଛି, ତମେ ଲଳିତା ବିଶାଖା କହିଲ, ରାଧା ନାମଟା କହିଲନି। ରାଧା ତମ ସାଙ୍ଗରେ ଆସିଛି କି ନାହିଁ? ତମେ ଆସିଛି କି ନାହିଁ? ଡାଇରେକ୍ଟ କହିବ ହଁ, ନହେଲେ ନାହିଁ।
କେନ ଆହୁରି ଭାଇ, ମୁଁ ଆଇଛି, ତମକୁ ଦେଖାଯାଉନି ଆଉ?
ଆସିଛ ସତରେ? କହିଲା ଯେବେ ରାଧାରାଣୀ ହଇଲ ଲୋ, ସ୍ୱାମୀ ରାଜା ନୁହଇ, ତୁମେ ରାଣୀ ହଇଲ। ଛଦ୍ମବେଶ ଧରି ମକୁଟକୁ ପିନ୍ଧି ଦଧି ବିକିଲ।
ଆଲବମ ନାହିଁ ମୋଟେ, ଆଲବମ ନାହିଁ, ପୁରା ପଦେ ପଦେ।
ଶୁଣ ଶୁଣ ଭାଇ ଧୀବରରେ ଗୋପପୁରର ରାଣୀ, ଗୋପପୁରର ରାଣୀ, ଯୁଗେ ଯୁଗେ ମୁହିଁ ରହିଛି ରେ ରାଧା ଶିଷ୍ୟ।
ଅସୁବିଧା କରିବା ସେ ସାର୍ ଡିସାଇଡ କରିବେ, ଆମେ କିଏ ନାଇଁ। ଆମେ ସେ ଜିନିଷକୁ ଡିସାଇଡ କରିବା ଲୋକ ନୁହେଁ। ସିଆଡ଼େ ଯିବା ନା ଅସୁବିଧାକୁ ଯିବା ନା କି?
ହଁ।
କିଲ ଦିନେ କଂସ ମହାରାଜ ମୋର ଭଗବାନ, ମନ ଦେଇକିନା ଶୁଣିବ, ଆଉ ଦେଇଛନ୍ତି ଯେ ଅର୍ଡର ଲୋ, ଦେଇଛନ୍ତି ଯେ ଅର୍ଡର, ଗୋପ ବୃନ୍ଦାବନେ ପାର କରିଦେଲେ, କିଲ ଭୂତ ବୃନ୍ଦାବନୀ ପାର କରିଦେଲେ, ମୁଣ୍ଡ କାଟ ହେବ ମୋର କେଉଁ ପରି ଭାବେ ପାର କରିବି ମୁଁ ଏବେ କେଉଁ ପରି ଭାବେ।
ଏ ବୁଢା ଆଜ୍ଞା, ଟିକେ ଲକ୍ଷ୍ୟ କରିବେ ଆଜ୍ଞା, ଯେହେତୁ ତମେ ଦୋକାନ ଦେଇଛ ସଉଦା ଦେବାକୁ ବାଧ୍ୟ।
କୁହ।
କାଳିଆବୁ, ତମ ଅସୁବିଧାଟା କଣ କଥାରେ କହିଦେଲୁ।
ଯେହେତୁ ତମେ
ଦେବା ହିଁ ତମର ଦରକାର, ଯାହାର ଦରକାର ସିଏ କହିବ ନା।
ରୁହ, ରୁହ। ସେ ଠିକ ଲାଇନରେ ଅଛନ୍ତି, ନାବିକ ଠିକ ଲାଇନରେ ଅଛନ୍ତି। ତୁମେ କଣ କହୁଛ?
ଆଜ୍ଞା, ମୋ କଥା ହେଲା ଗରାଖ ଅତିଥି ସମାନ, ଗରାଖ ବି ଭଗବାନ ଆଜ୍ଞା। ଯେହେତୁ ଆମେ ନାଉରୀ ଭାଇକି ଡାକୁଛୁ ଦଧି ମଥୁରା ହାଟକୁ ନେବାକୁ, ତାହେଲେ ଦୋକାନ ଦେଇଛନ୍ତି ମାନେ ସଉଦା ନିହାତି ଦେବେ। ନାବ ପାଉଛନ୍ତି ମାନେ ସଉଦା ଦିଆ। ଆଜ୍ଞା କହିଛି ଭାଗବତ କହିଲା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହିପରି ଭାବ ଦୟା କରି ତୁହି ନାବକୁ ଆଣ ଏ ପାରି। ଅଷ୍ଟ ସଖୀ ଧରି ରାଧିକା ସୁନ୍ଦରୀ ସରବେ ଯିବେ ମଧୁପୁରୀ, ଶୁଣରେ ନାଉରୀ। ଡାକୁଅଛୁ ଗୋପ ନାରୀ, ଶୁଣରେ ନାଉରୀ।
ଏଇଠି ରହିଲା କଥା, ତୁମେ ତୁମର ଯାହା ବି ଅସୁବିଧା ଦେଇଥାଅ କି ସୁବିଧା ଦେଇଥାଅ, ତୁମେ ତାଙ୍କୁ ପଚାରିଲ, ସିଏ କହିଲେ ତୁମର ଦୟା ଭାବ ଦେଖି ଯିଏ ଯାହା କାମ କରିଥାଏ ସେ ତାର କରିବା ପାଇଁ ବାଧ୍ୟ।
ଆଜ୍ଞା
ତୁମକୁ ସେ କର୍ତ୍ତବ୍ୟରେ ବାଧ୍ୟ କରିଛନ୍ତି। ଶୁଣ,
ଆଜ୍ଞା, ମତେ କର୍ତ୍ତବ୍ୟର ବାଧ୍ୟ କଲ ଯେ ମୁଁ
ବାଧ୍ୟ କରିଛନ୍ତି, ତେଣୁ ତା ବାଦ ବି କହୁଛନ୍ତି ତୁମେ ଦୟା ଦେଖେଇକି ଆଣ। ତାପରେ ତୁମେ କଣ କହିବ କୁହ।
ଏ ପୁଅ କବି ଘରକୁ ଯିବା ଟିକେ। ଏ ଯିବା। ଯଦୁମଣି ମହାପାତ୍ର ଭରତ ରାମଚନ୍ଦ୍ରକୁ ବନବାସ ଯିବା ସମୟରେ 5ଟି ପଦ କହିଥିଲେ, ସେଠାରୁ ଗୋଟିଏ ପଦକୁ ଗାଇବା। ବଜେଇଲୁ ଦେଖି। ନିଗମ ବନି ତାରା ନିଗମ ବନି ତାର ଫୁଲ ଭାତି ହର ମଞ୍ଜୁ ମଞ୍ଜୁଳ କରି ବୁଝା। ଏ ଯଦୁବତ ସିନ୍ଧୁ ସିନ୍ଧୁ ପବନ ତୁଚ୍ଛ, ହେ ଯଦୁ ବଚ, ହେ ଯଦୁ ବଚ, ଭ୍ରାତା ଥାକୁ କଲ ତୁଚ୍ଛ।
ଏଇଟା ହେଲା ଗୋଟେ ଗୂଢ଼ ପଦ। ଗୂଢ଼ ପଦ ଅର୍ଥାତ୍ କଣ ଥାଏ ଦର୍ଶକ ବନ୍ଧୁ, ଯେମିତିକି ଜଣେ ଜଣଙ୍କ ପ୍ରତି ଅନୁପ୍ରାଣିତ ହବା, ଏଇ ପଦରେ ଅନୁପ୍ରାଣିତ କିମ୍ବା ସମର୍ପଣ ଭାବ ଆସୁଛି। ତେଣୁ ସେ ବିଷୟରେ ତୁମେ କଥା ଆକାରରେ କଣ କହିବ?
ଆଜ୍ଞା, କଥା ଆକାରରେ କହିବା ଅର୍ଥାତ ହଉଛି, ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଉଥିଲେ, ସାନ ଭାଇ ଭରତ ଭାଇକି ବୁଝାଉଥିଲେ ଯେ ଭାଇ, ନିଗମ ବନିତାର ଫୁଲ ଗଭାର୍ତି ହର, ତୁମେ ନିଗମ ବନକୁ କେହି ଯାଉନାହାନ୍ତି ବୋଲି ଫୁଲ ତୋଳିବା ପାଇଁ, ବନରେ ଫୁଲଟି ମାନେ ଅତି ସୁନ୍ଦର ଦେଖାଯାଉଛି, ଗଭାର୍ତି ହର, ବନଟା ହର ବନ ଭଳିଆ ଲାଗୁଛି, ଅତି ଆନନ୍ଦ ଲାଗୁଛି। ହେଲେ ଭାଇ, ସିନ୍ଧୁ ସିନ୍ଧୁ ପବନ ତୁଚ୍ଛ। ଆଜ୍ଞା, ଯଦୁମଣି କହିଲେ ମୋ ପେଟରେ ଖାଇବାକୁ ନଥିବ, ଅନ୍ନ ବିହନେ ହଂସ ହାଣି ଯୁଗ ସାଧିବି କାହା ଘେନେ, ଘରେ ମୋ ସ୍ତ୍ରୀ ପିଲା ଛୁଆ ଖାଇବାକୁ ପାଉନଥିବେ, ମା ମୋର ଭିକାରୁଣୀ ହେଇଯାଇଥିବ, ବାପା ମୋର ଡେଟ୍ ହେଇଯାଇଥିବେ, ଘରର ଅସୁବିଧା ଅନେକ ପ୍ରକାର ହେଇଥିବ। ଆଜ୍ଞା, ସିନ୍ଧୁ କହିଲେ ପର୍ବତ ପବନଟା ଅମୃତ ଭଳିଆ ଲାଗିବା ଦରକାର, ସେଇ ସମୟରେ ତୁଚ୍ଛ ଭଳିଆ ଲାଗୁଛି। ଭରତ ବୁଝୁଛନ୍ତି ଭାଇ କି ମୋ କଥାକୁ ଟିକେ ମଞ୍ଜୁ ମଞ୍ଜୁଳ କରି ବୁଝ।
ବୁଝିହେଲା?
ଆଜ୍ଞା
ଅର୍ଥାତ୍ ନାବିକ କହିବା କଥା ହେଲା ରାଧା, ସେ କହୁଛନ୍ତି ଯଦି ଏଇଭଳିଆ ପରିସ୍ଥିତିରେ ଦୟାର ପାତ୍ର ତ ସେ ହେଇପାନି, ତୁମ ପାଇଁ ମୁଁ ଦୟା କୋଉଠୁ ଆଣିବି?
ଆଜ୍ଞା। ଆଜ୍ଞା।
ସାର୍, ବୁଝିପାରୁନାହାନ୍ତି ସିଏ ଟିକେ ହରିବଂଶରୁ ମୋ ପ୍ଲଟରୁ ଗୋଟିଏ ପଦ କହୁଛି, ମୋ ପ୍ଲଟ ନାଇଁ, କଥାରେ ଖାଲି କହିଦଉଛି, ପିଲା ବୁଝିପାରୁନାହାନ୍ତି ପ୍ଲଟଟା।
ନାଇଁ ନାଇଁ ନାଇଁ, ହଉ ପଢ ଆଗକୁ ବୋଧେ। ହଉ କୁହ କୁହ କୁହ।
ବର୍ତ୍ତମାନ କଂସ ମହାରାଜା ହଉଛନ୍ତି ମୋର ଭଗବାନ। କାହିଁକି? କଂସ ମହାରାଜା ମତେ ଖାଇବାକୁ ଦେଇଛନ୍ତି, ମତେ ପିଇବାକୁ ଦଉଛନ୍ତି। ଆମ ଇଣ୍ଡିଆର ଗୋଟେ ଖେଳାଳି ଯାଇକିନି ବାଂଲାଦେଶରେ ଖେଳୁଥିଲା, କେମିତି ପଇସା ପାଉଥିଲା, ଖାଇବାକୁ ପାଉଥିଲା, ପିଇବାକୁ ପାଉଥିଲା। ମୁଁ ମଣିଷଟେ ହେଲେ ବି ରାକ୍ଷସର ଗୋଲାମ। କାହିଁକି ନା ରାକ୍ଷସ ମତେ ଖାଇବାକୁ ଦଉଛି, ପିଇବାକୁ ଦଉଛି, ମୁଁ ମୋ ଶରୀରରେ ତା ବ୍ଲଡ ପ୍ରବାହିତ ହଉଛି, ସେ ମତେ
ବୁଝିହେଲା ବୁଝିହେଲା ବୁଝିହେଲା। ତୁମେ ଆଗକୁ ଯାଅନି। ତୁମ କହିବା କଥା ତୁମେ କର୍ତ୍ତବ୍ୟରେ ବି ବନ୍ଧା ଆଉ
ଆଜ୍ଞା
କର୍ମରେ
ମୂଲକରେ ବି ବନ୍ଧା।
ଆଜ୍ଞା
ତେଣୁ ଦିଟା ଆଙ୍ଗରେ ବନ୍ଧା ହେଇଥିବା ସତ୍ତ୍ୱେ ତୁମେ ନିଜେ ଫ୍ରି ହେଇପାରୁନ।
ଆଜ୍ଞା
ନିଜେ ତୁମକୁ ଅନ୍ୟକୁ ସାହାଯ୍ୟ କରେ ତୁମ ପାଖରେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ।
ଆଜ୍ଞା, ମୁଁ ମରିବି, ମୋ ମୁଣ୍ଡ କାଟ ହବ କଂସ ରାଜା କହୁଛି।
କିଛି ବି ହେଇଯାଉ ସେ ଶୁଣିବନି ଲୋ ଝିଅ। ରାଧା, ତମେ ଗୋଟେ କାମ କର, ଏଇଭଳିଆ ଯୋଉ ବୁଢା ନାବିକ ଅଛନ୍ତି ବା ବିଭିନ୍ନ ପ୍ରକାର ବାଉଲି, ତୁମ ଭଳିଆ ଡଉଲକେ ଝିଅ ମାନଙ୍କୁ ଦେଖି ସେମାନଙ୍କର ଅଲଗା ପ୍ରକାର ଚିନ୍ତାଧାରା, ତାକୁ ଟିକେ ସିଧା କର।
ସାର୍ ଟିକେ, ସେ ଯୋଉ କହିଲେ କଂସ ମୁଣ୍ଡ କାଟ କରିବ।
ବୁଝିଲି ବୁଝିଲି।
ଆଜ୍ଞା, ମୂଲିଆ ଛୁଆ ଯୋଉଠି ଖଟିବ ସେ ସେଇଠି ଚଳିବ।
ନାଇଁ ନାଇଁ, ତୁମ କଥା ବୁଝିପାରିଲି ଲୋ ମା।
ତୁ ଯଦି ତାଣେ ରହୁଛୁ, ଆମକୁ ପାର କରେ କଉଡ଼ି ଦେବି ଯେ ସାରା ବର୍ଷ ଚଳିବୁ। ପାର ପରେ ଆସେ କରିକି
ଟିକେ ନା ପଡି କେତେ ଜାଣ।
ବଜେଇ ଧର।
ଏ ମୋର ନରିଆ ବାବୁ,
ଆଗମ ନାହିଁ, ସିଧା କଳି, କଥା ବି ନାହିଁ, କଳି ପଦେ ପଦେ ଆରମ୍ଭ କର।
ମାଛି ମାରି ସାଲା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ ପିତଳ ସମାନରେ,
କହିଲେ କଣ ତୁଇ କଂସ କଥା ମାନୁଛୁ? ଆମେ ଗୋଟେ ଜିନିଷ ଦବୁ ଯେ ତୋ ଜୀବନ ସାରା ବସିକି।
ଶୁଣ, କଳି ସମୟରେ କଥା କରନି, ସେ ପଦେ ପଦେ କହ।
ନାଇଁ ଭାଇ, କହୁନି, ଯେହେତୁ ସେ କହିଦେଲା ପଦେ ମୁଁ କହିଦଉଛି।
ଆଉ ବାଜା ତମକୁ ବାଜା ବାଦ୍ୟକାର ବି କହିବାକୁ ପଡିବ। ବାଜା ଯେତେ ସର୍ଟ ନବ, ବଢାଅନି ମୋଟେ।
ବୁଢା କଳି କର, ବେଶୀ ବଲ ବଲ।
ଯଦି ଗୋଟେ ଜିନିଷ ଦେଇକିନା ତା ଲୋକକୁ ପୋଷୁଛୁ, ତୁ କିଆଁ ଦହି ଧରିକିନା ବୁଲୁଛୁ?
ଏ ପାଟି କର, କଳି କର।
ଏ ନବ କି? ଆଗରୁ ନବ, ଏ ଆଗରୁ ଡାକିଲେ ଦଉଛ, ଫେରେ ପଛରୁ ଦଉଛ, ଗଛ ମୂଳୁ ଦଉଛ, ଫେରେ ନଟି ଗୁଳା।
ଦେଖିଲୁ ଦାନ୍ତରା ଭାଙ୍ଗି ଦେବି ରେ ଆଜି।
କଳି ସମୟରେ କଥା ନାହିଁ।
ଆଲା ନୀଲ ଛିଏ ଲାଜ ମୋର ଛିଏ ଲୋ, ଲାଜ ମୋର ଛିଏ ଉଆସି ଘଇତା ଖାଇ କରିଲି ଲକ୍ଷଣୀ ଛତରି ଡାକିଣୀ, ଛତରି ଡାକିଣୀ, ଛତରି ଡାକିଣୀ। ତୁମର ଏତେ ବଢ଼ାଇ ଦେବି ଦିହେ କୁଟି ଥକି ଯିବ ଫାଟି।
ଆଣ୍ଡୁ ମାରି ଗାଣ୍ଡୁ କେତେ କହି ଭଣ୍ଡୁ, କେତେ କହି ଭଣ୍ଡୁ, ଜାନୁ କି ଗପ କହି। ଘର ତ ଘରଣୀ ପକା ଦୁ ଚାରୁଣୀ ରେ, ପକା ଦୁ ଚାରୁଣୀ, କେତେ କଥା କହି ଭଣ୍ଡୁଆରେ ଗପ ଗାଣ୍ଡୁ, ଖାଟେ ମାରୁଥିବୁ କଣ୍ଡୁ।
ଆଲ ନୀଲ ଛିଏ ଗୋପର ଚତୁରୀ ଲୋ, ଗୋପର ଚତୁରୀ, ଘାଟ କୂଳେ ଗାଳି ଦିଅ। ଧରି ଚୁଟି କାଟି କରି ଲାଣ୍ଡି ମୁଣ୍ଡି ଲୋ, କରି ଲାଣ୍ଡି ମୁଣ୍ଡି, ଠିଆରେ ଠିଆରେ ମୁତ ଲଭଣ ଜାଲେଇ, ଘାଟରେ କଳି ଲଗେଇ।
ନାବିକ ଆସ, ଭଗବାନପୁର, ଭଗବାନପୁର ନାବିକ। ହଉ, ହେଇଗଲା ଦିଦି ପଦ, ଆଗକୁ ଆଉ ଯିବାନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ବିତୃଷ୍ଣା ହେଲେ ମଧ୍ୟ ମୁଁ ତ ସମୟର ଦାସ। ମା ମାନେ ଅଛନ୍ତି, ଏକାଗ୍ରତା ସହିତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆମର ଭଗବାନପୁର ନାବିକ ଆସ, ମଞ୍ଚକୁ ଆସ। ଆହା, ଆସିଲେଣି। ଗୋପୀ ମାନେ ଟିକେ ବସ।